ନବୀନ ଓଡ଼ିଶା ଗଢ଼ିବା ପାଇଁ ବିଜୁ ଜୟନ୍ତୀରେ ଶପଥ ନେବେ ବିଜେଡି କର୍ମୀ। ଆସନ୍ତା ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ପାଳନ ନେଇ କର୍ମୀଙ୍କୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାର୍ଚ୍ଚ 5 ତାରିଖରୁ 25 ତାରିଖ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ସମୃଦ୍ଧ, ସଶକ୍ତ ଓ ସ୍ୱାବଲମ୍ବୀ ନବୀନ ଓଡ଼ିଶା ଗଠନ ଦିଗରେ ପ୍ରବନ୍ଧ, ତର୍କ, ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯିବ। ସେହିପରି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳକୁ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ଏପ୍ରିଲ 17ରେ ବିଜୟୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ରାଜ୍ୟସ୍ତରରେ ପାଳନ କରାଯିବ। ମାର୍ଚ୍ଚ 9କୁ 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ ଆୟୋଜନ କରାଯିବ। ସେହିପରି ରାଜ୍ୟରେ ମହିଳାଙ୍କ ସାମାଜିକ, ଅର୍ଥନୈତିକ ସଶକ୍ତିକରଣ ଦିଗରେ ବିଜୁବାବୁଙ୍କ ଅବଦାନ ଓ ରାଜ୍ୟ ସରକାରଙ୍କ ମହିଳା କଲ୍ୟାଣ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯିବ। ମାର୍ଚ୍ଚ 5 ତାରିଖରେ ସକାଳ 6ଟାରେ ପ୍ରଭାତ ଫେରି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣରୁ ବିଜୁ ଜୟନ୍ତୀ ପାଳନର ଶୁଭାରମ୍ଭ କରାଯିବ। ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ସାଇକେଲ ଶୋଭାଯାତ୍ରା ମଧ୍ୟ କରାଯିବ। ସେହିପରି ଅପରାହ୍ନରେ କର୍ମକର୍ତ୍ତାଙ୍କୁ ନେଇ ସାଧାରଣ ସଭା ଆୟୋଜନ କରାଯିବ। ଏଥିରେ ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେବେ କର୍ମୀମାନେ।
ପ୍ରତି ନିର୍ବାଚନ ମଣ୍ଡଳୀରେ କରିବା ପାଇଁ ନିର୍ଦ୍ଦେଶ ଅଛି। ଆମର 22 ବର୍ଷ ଶାସନ ଭିତରେ ଯାହା ଯାହା ଓଡ଼ିଶାର ଉନ୍ନତି ହେଇଛି ଏବଂ ଭବିଷ୍ୟତରେ ଯାହା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ସେ ଭିଜନକୁ ଆମେ ପ୍ରଚାର ପ୍ରସାର କରିବୁ। ଏବଂ ଯାହା ଆମର 22 ବର୍ଷ ସରକାର ଭିତରେ ଇରିଗେସନ୍ କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ଏଜୁକେସନ୍ କୁହନ୍ତୁ, ହେଲ୍ଥ କୁହନ୍ତୁ, ସୋସିଆଲ ସେକ୍ଟର କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ଯାହା ଯାହା କାର୍ଯ୍ୟକ୍ରମ ସବୁ ହେଇଛି, ସେ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ଆମେ ନିଶ୍ଚିତ ଭାବରେ ଦଳ ମାଧ୍ୟମରେ କରିବୁ। ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟେ ଗୋଟେ ବଡ଼ ବଡ଼ ମିଟିଂ କରାଯାଏ, ପ୍ରାୟ 5ରୁ 10 ହଜାର ଲୋକଙ୍କୁ ଡକାଯାଏ। ଯେଉଁଭଳି ଭାବରେ ଦଳର ଆମର ପ୍ରଚାର ପ୍ରସାର ହୁଏ, ସେଭଳି ଭାବରେ ଆମେ କରିବୁ।
ଦୀର୍ଘ 25 ବର୍ଷ ଧରି ଯେଉଁ ଦଳ ବିଜୁବାବୁଙ୍କ ନାମରେ ନାମିତ ହେଇଛି, ଯେଉଁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ହେଇଛି, ଆଜି ଶ୍ରେଷ୍ଠ ସେବା ଦେବାରେ ସେ ଦଳ ଆଜି ତାର ଆଭିମୁଖ୍ୟ 5 ତାରିଖରେ ଜନସାଧାରଣଙ୍କୁ ଜଣାଇବ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଓଡ଼ିଶାର ଅଗ୍ରଗତି ପାଇଁ କାମ କରୁଛନ୍ତି, ସାରା ଦେଶ ନୁହେଁ ସାରା ପୃଥିବୀରେ ଚର୍ଚ୍ଚାର ବିଷୟ ହେଇଛି। ଏବଂ ଆଗାମୀ ଦିନରେ ଲୋକମାନଙ୍କ ସେବା କରିବା ପାଇଁ ଯେଉଁ ମନୋବୃତ୍ତି ଆମ ଭିତରେ ଅଛି, ତାହାକୁ ପ୍ରତିପାଦିତ କରିବା ପାଇଁ ଆମେ 5 ତାରିଖ ଯେଉଁ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରିବୁ, ପ୍ଲସ୍ ସେଇଦିନ ଆମର ପଞ୍ଚାୟତ ରାଜ ଦିବସ ମଧ୍ୟ ଅଛି। ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ବିଜୁ ପଟ୍ଟନାୟକଙ୍କ ଆଭିମୁଖ୍ୟ, ନବୀନ ବାବୁଙ୍କ ଆଦର୍ଶରେ ଆମେ ସମସ୍ତ କର୍ମୀକୁ ଅନୁପ୍ରାଣିତ କରିବୁ ଏବଂ ଆମେ ଚାହିଁବୁ ନୂତନ ଓଡ଼ିଶା ଗଠନରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ତେବେ ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା, ଏଥିପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିକାଶ ପ୍ରକ୍ରିୟା ଜାରି ମଧ୍ୟ ରହିଛି, ଆଗକୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି, ଭିଜନ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରିୟପ୍ରୀତମ, ମାର୍ଚ୍ଚ 5 ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଯେଉଁଦିନ ବିଜେଡ଼ିର କର୍ମୀମାନେ ଶପଥ ନେବେ। ଯେଉଁ ଭିଜନ ରହିଛି ମୁଖ୍ୟମନ୍ତ୍ରୀଙ୍କର, ସେ ଭିଜନ ଅନୁସାରେ କାମ ତ ଆରମ୍ଭ ହୋଇଯାଇଛି, ତାହା ଅଧିକ ତ୍ୱରାନ୍ୱିତ ହେବ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ମାର୍ଚ୍ଚ 5 ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ, ଯାହା ନାଁରେ ଏ ଦଳ ବିଜୁ ଜନତା ଦଳ ନାମିତ ହୋଇଛି। ତାଙ୍କରି ଆଦର୍ଶରେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚାଲିଛି। ଦେଖନ୍ତୁ, ଜନସେବା, ଲୋକସେବା, ଜନସେବା, ଅହିଂସା, ଯେଉଁଟା ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି, ଯେଉଁ ବାର୍ତ୍ତା, ସେହି ବାର୍ତ୍ତା ବିଜୁ ଜୟନ୍ତୀ ଅବସରରେ ଦିଆଯିବ। ଆଉ ମୁଖ୍ୟ କଥାଟି ଆମେ କହିବା ଯେଉଁ ସାଇକେଲ ର୍ୟାଲି, କାରଣ ବିଜୁ ବାବୁ ଯେଉଁ ପାକିସ୍ତାନ ଯାଏ ସାଇକେଲ ଚଲାଇ ଯାଇଥିଲେ, ତାହା ନିଶ୍ଚିତ ଭାବେ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରେ, ଯେଉଁ ଯୁବକଙ୍କ ପାଇଁ ନିଯୁକ୍ତି କ୍ଷେତ୍ର କୁହନ୍ତୁ ବା ଯୁବକଙ୍କର ଆତ୍ମବିଶ୍ୱାସ ବଢ଼ିବା କଥା, ଏସବୁ ଭିତରେ ବିଜୁ ବାବୁଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍, ନବୀନ ବାବୁଙ୍କର ଯେଉଁ, ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ୍ ରହିଛି ଓଡ଼ିଶା ପାଇଁ, ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ମାର୍ଚ୍ଚ 5ରେ ନିଆଯାଇଛି, ଯେଉଁଟାକି କଣ୍ଟିନ୍ୟୁ କରିବ ଏପ୍ରିଲ 17, ଯେଉଁଟାକି ବିଜୁ ବାବୁଙ୍କର ତିରୋଧାନ ଦିବସ। ତା ଦେହରେ ବିଭିନ୍ନ କମ୍ପିଟିସନ୍ କୁହନ୍ତୁ, ବିଜୁ ବାବୁଙ୍କ ଆଦର୍ଶ ନେଇ ବିଭିନ୍ନ କମ୍ପିଟିସନ୍, ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ କରାଯିବ, ସାଇକେଲ ରାଲି କୁହନ୍ତୁ। ତାପରେ ରହୁଛି ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ପାଳନ କରାଯିବ। ମାର୍ଚ୍ଚ 8ରୁ ଲଗାତାର ଭାବେ ସମାବେଶ ଗୁଡ଼ିକ କରାଯିବ, ଯେଉଁ ସମାବେଶର ମୂଳ ଲକ୍ଷ୍ୟ ରହିବ ଯେ ବିଜୁ ଜନତା ଦଳ ଯେଉଁ ମହିଳା ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦେଇଛି, ସେଥିପାଇଁ ମାର୍ଚ୍ଚ 8ରୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ସମାବେଶ ଗୁଡ଼ିକ ମଧ୍ୟ ଆୟୋଜନ କରାଯିବ, ଯେଉଁଥିରେ ମହିଳା ସଶକ୍ତିକରଣ, ଯେଉଁ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସ୍ୱାବଲମ୍ବୀ ହୋଇଛନ୍ତି, ଆଉ ଏହା 1 କୋଟିକୁ ମଧ୍ୟ ପହଞ୍ଚିବ, ଏସବୁ ଉପରେ ମଧ୍ୟ ସେଠି ବିସ୍ତୃତ ଆଲୋଚନା ହେବ। ଆଉ ମାର୍ଚ୍ଚ 5ରେ ଆପଣ ଦେଖନ୍ତୁ, ଯେଉଁ ଦୁଃସାହସିକ ଡାକୋଟା ବିମାନ ଯେଉଁ ଚଲାଇଥିଲେ ବିଜୁ ବାବୁ, ତା ସମ୍ପର୍କରେ ମଧ୍ୟ ଲୋକଙ୍କୁ କୁହାଯିବ। ଆଉ ଘରେ ଘରେ ବୁଲି ଯେଉଁ ବିକାଶର ବାର୍ତ୍ତା ନବୀନ ସରକାରଙ୍କ ସମୟରେ ହେଇଛି, ତାକୁ ଘରେ ଘରେ ଯେମିତି ଠିକ୍ରେ ପହଞ୍ଚି ପାରିବ, ସଭା ସମିତି ଜରିଆରେ ଲୋକଙ୍କ ପାଖରେ ପହଞ୍ଚାଯିବ।
ଏ ପ୍ରିୟତମ, ଆ ପଛରେ କ'ଣ କାରଣ ରହିଛି? କାରଣ ମାର୍ଚ୍ଚ 5ରୁ ଆରମ୍ଭ ହେବ, ମହିଳାମାନଙ୍କ ଭିତରେ କମ୍ପିଟିସନ କଥା କୁହନ୍ତୁ, ଚିତ୍ରାଙ୍କନ ପ୍ରତିଯୋଗିତା ଅଛି, ଡିବେଟ୍ କମ୍ପିଟିସନ ଅଛି, ଏସବୁ କରିବା ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, କାରଣ ଗୋଟିଏ ଯେ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ, ଯେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ବିଜୁ ଜନତା ଦଳ ତାଙ୍କ ନାଁରେ, ତାଙ୍କ ଆଦର୍ଶରେ ଗଠନ ହୋଇଛି। ସେ ବିଜୁ ଜନତା ଦଳ ଯେଉଁ ନିରଙ୍କୁଶ ଶାସନ ଭିତରେ ଯେଉଁ ଲୋକସେବା ଦେଇ ଆସିଛି, ଜନସେବା ଦେଇ ଆସିଛି, ମୁଖ୍ୟମନ୍ତ୍ରୀ ବି ଗତ ବର୍ଷ ତାଙ୍କର ଜନସେବାର 25 ବର୍ଷ କମ୍ପ୍ଲିଟ୍ କରିଛନ୍ତି। ଏସବୁ ଭିତରେ ଗୋଟେ ମୁଖ୍ୟ ବାର୍ତ୍ତା ଯେପରି ଯିବ ଯେ ଲୋକଙ୍କ ପାଖକୁ ଯେଉଁ ସେବାର ମନୋଭାବ ନେଇ କାମ କରିବ, ଯେଉଁ ଶପଥ ନେବେ ସେମାନେ ଗୋଟେ ଶୃଙ୍ଖଳିତ କର୍ମୀ ଭାବେ ଲୋକଙ୍କ ସେବା କରିବେ, ଏସବୁ ରହିଛି। ମୂଳ କଥା ରହିଛି ଜନସେବା। ଯେଉଁ ଜନସେବାକୁ ଅତି ଭଲ ଭାବରେ କରୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶ୍ୱସ୍ତରରେ ରେକଗ୍ନିସନ୍ ମିଳୁଛି। ସେ କୃଷି କ୍ଷେତ୍ର କୁହନ୍ତୁ ବା ଲୋକଙ୍କର ଆୟ ବୃଦ୍ଧି କଥା, ଚାଷୀଙ୍କ ଆୟ ବୃଦ୍ଧି। ଆଉ ଗତକାଲି ତ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଛି ଯେ ବେଷ୍ଟ ସ୍ପୋର୍ଟସ୍ ଷ୍ଟେଟ୍ ମଧ୍ୟ ଓଡ଼ିଶାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଦେଖନ୍ତୁ ପୁରସ୍କାର ଗ୍ରହଣ କରିବାକୁ ଗଲେ ମୁମ୍ବାଇ, ଆଉ ସେଠି ନିବେଶକଙ୍କ ସହିତ ଆଲୋଚନା ବି କଲେ କିପରି ପୁଞ୍ଜି ବା ଓଡ଼ିଶାରେ ପୁଞ୍ଜି ନିବେଶ ହେବ। ତେଣୁ ଯେଉଁ ଭିଜନ ରହିଛି 2036, ଯେଉଁଟାକି ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ଗଠନ, ଓଡ଼ିଶାର 100 ବର୍ଷ, ତା ଭିତରେ ଗୋଟେ ଡେଭଲପଡ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା, ତାକୁ ବାସ୍ତବ ରୂପ ଦେବା।
ବହୁତ ବହୁତ ଧନ୍ୟବାଦ। ପ୍ରିୟବ୍ରତ ମହାନ୍ତି ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।